ଆମେମାନେ ସମସ୍ତେ ବାହାରି ପଡ଼ିଲୁ ଚାଲି ଚାଲି କୁଲାଡ ଲକ୍ଷ୍ମୀ ପୂଜା ଦେଖି। ସତ କହିବି, ଚାଲି ଚାଲି ଯିବାର ମଜା ଅଲଗା। ଆମେ ବାହାରି ପଡ଼ିଲୁ ଫାଷ୍ଟ ମେଢ଼ଟି ଦେଖିବା ପାଇଁ। ଯେତେବେଳେ ଭିତରେ ପଶିଗଲୁ, ଏତେ ସାରା ଲୋକ ଥିଲେ, ସେ ଲୋକ ମଝିରେ ରାସ୍ତା ଟିକେ ବି ନଥିଲା ଭିତରକୁ ଯିବା ପାଇଁ। ମୋତେ ତ ଲାଗୁଥିଲା ମୁଁ ସେଇଠୁ ପଳେଇ ଆସିବି, କିନ୍ତୁ ନା, ମାଆଙ୍କୁ ଦେଖିବା ପାଇଁ ବହୁତ ଖୁସି ଥିଲା ସେ ବନ୍ଧ ଭିତରେ ମାଆଙ୍କୁ। ଆଉ ସେ ରାସ୍ତା କ୍ରସ୍ କରିକି ଆମେ ଭିତରକୁ ଗଲୁ ମାଆଙ୍କ ପାଖକୁ। ଆଉ ସମସ୍ତଙ୍କୁ ବି ଭଲ ଲାଗିଲା ମାଆଙ୍କୁ ଦେଖିକି। ଏବେ ଚାଲନ୍ତୁ ଦେଖିବା ମାଆଙ୍କ ମୂର୍ତ୍ତି। ଏଇ ପହଞ୍ଚିଗଲୁ ସେଇଠି। ଆଉ ମାଆଙ୍କୁ ଦେଖିକି ବହୁତ ଖୁସି ଲାଗିଲା, ଖାସ କରି ବନ୍ଧ ଭିତରେ। ସବୁ ବର୍ଷ ବହୁତ ଭଲ ହୁଏ, କିନ୍ତୁ ଏଇ ବର୍ଷ ଟିକେ କମ୍, ତଥାପି ବି ଭଲ ଲାଗିଲା। ତାପରେ ସେଇଠୁ ଆସିକି ଆମେ ସେକେଣ୍ଡ ମୂର୍ତ୍ତି ଦେଖିବା ପାଇଁ ବାହାରି ଗଲୁ। ସେଇଠି ବି ଦେଖିଲୁ, ସେଇଠି ବି ଭଲ ହେଇଥିଲା। ଦୁଇଟି ମୂର୍ତ୍ତି ଥିଲା। ସେଇଠୁ ଦେଖିକି ମୋର ଫେଭରାଇଟ୍ ଝାଲ ମଟର ଖାଇବା ପାଇଁ ବାହାରି ପଡ଼ିଲୁ। ଆଉ ସେଇଠି ଖାଇଲୁ ବି ଝାଲ ମଟର। ଆଉ ସେଠି ବି ମଜାମସ୍ତି ଟିକେ କରିଦେଲୁ। ମଜାମସ୍ତି କରିକି ଆମ କୁନି ଝିଅ ସହିତ ବି ମଜାମସ୍ତି ଟିକେ କରିଦେଲୁ। ସେ ବି ଆମ ସହିତ ବହୁତ ମଜାମସ୍ତି କଲା। ତାପରେ ସେଇଠୁ ଆସିକି ବହୁତ ସାରା ଫଟୋ ବି ଉଠିଲୁ। ତାପରେ ଘରକୁ ଆସିଲୁ। ଜୟ ଜଗନ୍ନାଥ।